ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ସୁନାରାମ ସୋରେନଙ୍କ 103ତମ ଜନ୍ମଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ପତାକା ଉତ୍ତୋଳନ କରାଯାଇଥିଲା। ଅତିଥିମାନେ ଯୋଗଦେଇ ଭଞ୍ଜପିଲ ସୁନାରାମ ସୋରେନଙ୍କ ସଂଘର୍ଷମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦା ଭଞ୍ଜପୁରଠାରେ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇ ଜିଲ୍ଲା ବିଜେପି ପକ୍ଷରୁ ପ୍ରତିବାଦ। ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ଥିଲେ ବି ମୟୂରଭଞ୍ଜର ଜିଲ୍ଲା ସାଂସଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ବାରିପଦାର ସ୍ଥାନୀୟ ବିଧାୟକ ସହିତ ଜିଲ୍ଲାର ଅନ୍ୟ ବିଧାୟକମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଡକାଯାଇ ନଥିଲା ବୋଲି ଜିଲ୍ଲା ବିଜେପି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି। ଘଟଣା ଅନୁସାରେ ସ୍ଥାନୀୟ ଭଞ୍ଜପୁର ଛକରେ ମହାନ ଆଦିବାସୀ ନେତା ଭଞ୍ଜବୀର ସୁନାରାମ ସୋରେନଙ୍କ 103 ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ହୋଇଥିଲା। କିନ୍ତୁ ଯେପରି ତରବରିଆ ଭାବେ ଏକପାଖିଆ କାର୍ଯ୍ୟକ୍ରମ କରାଗଲା, ସେଥିରେ ଆନ୍ତରିକତା କମ୍ ଓ ରାଜନୀତି ବେଶୀ ଥିଲା ବୋଲି ଅଭିଯୋଗ ଆଣିଛି ଜିଲ୍ଲା ବିଜେପି। ଏହି ଉନ୍ମୋଚନ ଉତ୍ସବରେ ବିଜେଡିର ରାଜନୈତିକ ଫାଇଦା ହାସଲ ଓ ଦଳୀୟ ଶକ୍ତି ବୃଦ୍ଧି ଦୃଷ୍ଟିରୁ ହିଁ କେବଳ ଉଦ୍ଦିଷ୍ଟ ଥିଲା ବୋଲି ବିଜେପି ଦଳ ପକ୍ଷରୁ ଶୁକ୍ରବାର ଦିନ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଓକିଲ ସଂଘର ସଭାପତି ଅକ୍ଷୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆଇନ ପାଠାଗାର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଝାଡ଼ଖଣ୍ଡର ମହାମହିମ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଯୋଗଦେଇ ଫଳକ ଉନ୍ମୋଚନ ସହିତ ଫିତା କାଟି ଆଇନ ପାଠାଗାରର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ସଭାର ଆୟୋଜନ ହୋଇଥିବା ବେଳେ ଜଜ୍ ଓ ଓକିଲମାନେ ଉପସ୍ଥିତ ରହିଥିଲେ। Bureau report, Abhay news Odisha.